ଭୋଗରାଇ ବ୍ଲକ୍ କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ରମଙ୍କ ଆତ୍ମହତ୍ୟା। ଆନନ୍ଦ ବଜାର ସ୍ଥିତ କମଳା ଭବନ ଭଡ଼ା ଘରେ ଆତ୍ମହତ୍ୟା କରିଛନ୍ତି ମୋନାଲିସା। ମୋନାଲିସାଙ୍କ ଘର ମୟୂରଭଞ୍ଜ ଅଞ୍ଚଳରେ। ସେ ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ଭାବେ ଗତ 5 ମାସ ଧରି ମନ୍ଦାରସାହି ପଞ୍ଚାୟତ ପାଇଁ ନିଯୁକ୍ତ ହୋଇଥିଲେ। ସକାଳେ ଘରୁ ନ ବାହାରିବାରୁ ଏବଂ ଫୋନ୍ ନ ଉଠାଇବାରୁ ଲୋକମାନେ ଘର ପଛପାଖ ଗେଟ୍ ଭାଙ୍ଗି ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ତେବେ ସେ କେଉଁଥିପାଇଁ ଆତ୍ମହତ୍ୟା କରିଛନ୍ତି ସେ ନେଇ କାରଣ ଜଣାପଡ଼ିନି। ତେବେ ଘଟଣାରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଘର ମାଲିକ। ମୋନାଲିସାଙ୍କ ସହ ଜଣେ ଯୁବକ ଭାଇର ପରିଚୟ ଦେଇ ରହୁଥିଲେ ବୋଲି ଘର ମାଲିକ ଅଭିଯୋଗ କରିଛନ୍ତି। ତେବେ ପ୍ରକୃତରେ ସେ ଯୁବକ କିଏ ତାହା ଅସ୍ପଷ୍ଟ ରହିଛି। ପ୍ରେମ ବ୍ୟାପାରରୁ ମୋନାଲିସା ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ତେବେ ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ଯେଇ ଝିଅ ବ୍ଲକ୍ ଅଫିସରେ ଜବ୍ କରେ, ଆମ ଘରେ ଭଡ଼ାରେ ଅଛି ସେ। ତା ଭାଇ ସାଙ୍ଗରେ ରହୁଥାଏ ସେ।
ଝିଅଙ୍କୁ ପଚାରିଲା ବେଳକୁ ଭାଇ ବୋଲି କହୁଥାଏ।
ଭାଇ ବୋଲି କହୁଥାଏ। ତେଣୁ ତା ସାଙ୍ଗରେ ରହୁଥାଏ ଭଡ଼ାର। ଆଜି ତା ଭାଇ 11ଟା ବେଳେ ପହଞ୍ଚିଲା ଏଠି ତାକୁ ନେଇଯିବା ପାଇଁ। ତ ପହଞ୍ଚିଲା ପରେ ଯାଇ ତଳ କହିଲା ଆମକୁ ଯେ ମୋ ଭଉଣୀ ଭିତର କବାଟ ଲଗେଇ ଚୁପକି ଅଛି, ଫୋନ୍ କଲାକୁ ଉଠଉନାହିଁ, କବାଟ ବି ଖୋଲୁନାହିଁ। ତ ଆମେ ଆସିଲୁ ଉପରୁ ଦେଖିଲେ, ଦେଖିଲାକୁ ଭିତରୁ ଲକ୍ ହେଇକି ଅଛି। ତେଣୁ ସିଏ ପାଗଲାରୁ ହେଇକି ମାନେ ଇଏ କଲା ଦେଇ ଗୋଟେ ସ୍କ୍ରୁ ଡ୍ରାଇଭର ସେ ଘିଣିଲା କାଡ଼ୁ ସେ ଆଣିଥିଲା କିସ କଲା, ସେଆଡ଼େ ଗୋଟେ ସାଇଡ଼ରୁ ଯାଇକି ମାନେ ଜାନଲାର ଟିକେ ଆସ୍ତେ ଖୋଲିକି ସେ ଦେଖିଲା ତା ଭଉଣୀକି ମାନେ ଫାଶୀ ଝୁଲୁଛି।
ସେ ତ ଆମେ ଦେଖୁଛୁ ହ୍ୟାଙ୍ଗିଂ ହେଇଛି ଆଉ।
ହଁ, ଏଇ ଯେଉଁ ଜଣେ ପିଲା ଭାଇ କହିକି ରହୁଥିଲା, ସିଏ ପ୍ରକୃତରେ କିଏ ହୁଅନ୍ତି? ଆପଣ ତାଙ୍କୁ ଜାଣୁଛନ୍ତି କି?
ନା, ମୁଁ ଜାଣିନି। ସେ ତ ଏକା ରହୁଛି ଝିଅ ଆଉ।
କେହି ଭାଇ ଏକା ରହୁଥିଲେ କି? କେବେ ଝିଅ କହିଛି?
ନାଇଁ।
କେବେ କହିନାହିଁ?
ନାଇଁ।
ତେବେ ଇଏ ଯୁବକ ଜଣକ କିଏ? ବେଗ୍ ବି ମଧ୍ୟ ଛାଡ଼ି ଦେଇଛି, ଆଜି ସକାଳ ଆସିକି ଖୋଜୁଥିଲା। ଆପଣ କ'ଣ ଭାବୁଛନ୍ତି?
କିଛି ଚିନ୍ତା କରିପାରୁନି।
କିଛି ଚିନ୍ତା କରିପାରୁନାହାନ୍ତି। କିଏ ସେ ଯୁବକ?
ହଁ।
ଇଏ ମୃତ୍ୟୁ ବୋଲି ମାନେ ଆତ୍ମହତ୍ୟା ନିଜେ କରୁଛନ୍ତି ନା ହତ୍ୟା ବୋଲି ଆପଣ କହୁଛନ୍ତି?
ଆତ୍ମହତ୍ୟା।
ଆତ୍ମହତ୍ୟା?
ହଁ।
କେହି କିଛି ଥାଇପାରେ କି ତାଙ୍କ ଭିତରେ? ବାଧ୍ୟ କରାଯାଇଛି କି?
ନାଇଁ।
ଯୋଉ ଯୁବକ ଜଣକ ରହୁଥିଲେ ତାଙ୍କ ପାଖରେ, ସେ କିଛି ବାଧ୍ୟ କରିଛନ୍ତି କି ତାଙ୍କୁ?
ନାଇଁ।
କାହିଁକି ଆତ୍ମହତ୍ୟା କଲେ ଆପଣ ଝିଅ?
ଆଜ୍ଞା?
କାହିଁକି ଆତ୍ମହତ୍ୟା କଲେ ଆପଣ ଝିଅ?
କ'ଣ ପ୍ରୋବ୍ଲେମ୍ ହେଇଥିବ ଆଉ।
କିଛି ପ୍ରେସର ହଉଥିଲା କି ତାଙ୍କ କାମରେ? କିଛି ପ୍ରେସର
ନା।